ଓଡ଼ିଶାରେ ଲାଗି ରହିଛି ଅବପାତ ଜନିତ ବର୍ଷା। ମାଲକାନଗିରି ଜିଲ୍ଲା ପେଟୁରୁ ନଦୀରେ ବନ୍ୟା ପାଣି, ବୁଡ଼ିଲା ପୋଲ। ପାଣିପାଗ ବିଭାଗର ସୂଚନା, 22 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପରଲୋକରେ ପଦ୍ମଶ୍ରୀ କମଳା ପୂଜାରୀ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବିଭିନ୍ନ କିସମର ସ୍ୱଦେଶୀ ଧାନ ସଂଗ୍ରହ କରି ପାଇଥିଲେ ପଦ୍ମଶ୍ରୀ ପୁରସ୍କାର। ପ୍ରଥମ ଆଦିବାସୀ ମହିଳା ଭାବେ 2018ରେ ହୋଇଥିଲେ ଯୋଜନା ବୋର୍ଡ ସଦସ୍ୟ। ବାଂଲାଦେଶ ଅଣାୟତ୍ତ ସଂରକ୍ଷଣରେ ନିଆଁ, ସାରା ଦେଶରେ କର୍ଫ୍ୟୁ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧକୁ ନେଇ ଆନ୍ଦୋଳନ। ମୃତ୍ୟୁ ସଂଖ୍ୟା 105କୁ ବୃଦ୍ଧି। ଜେଲରେ ନିଆଁ ଲଗାଇ ଶତାଧିକ କଏଦୀଙ୍କୁ ମୁକ୍ତ କଲେ ଆନ୍ଦୋଳନକାରୀ। ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ। ସଶକ୍ତ ଓ ସୁଦୃଢ଼ ହୋଇ ଆକ୍ରମଣ ମୁଡ୍ରେ ବିରୋଧୀ ଦଳ ଭୂମିକା ତୁଲାଇବ ବିଜେଡି। ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ସେପଟେ ପୁରୀରେ ବିଜେପି କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ। ପ୍ରଥମ ଦିନରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରିଲା 9 ଦିନର ଯାତ୍ରା। ବଡ଼ ଦେଉଳକୁ ବାହୁଡ଼ିଲେ ଚାରି ମୂରତି। ରତ୍ନବେଦୀରେ ଶ୍ରୀଜୀଉ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାପ୍ରଭୁ। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ପୁଣି ପାକିସ୍ତାନକୁ ହରାଇ ଏସିଆ କପ୍ ବିଜୟ ଅଭିଯାନ ଆରମ୍ଭ କଲେ ଭାରତୀୟ ମହିଳା ଟିମ୍। ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ଜିତିଲେ ଓ ହାରିଲେ ପାକିସ୍ତାନ ଦଳ। 108 ରନ୍ କରିଥିଲା ପାକିସ୍ତାନ ଟିମ୍। 15 ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଭାରତ। ବିଶ୍ୱରେ ବଡ଼ IT ବିଭ୍ରାଟ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ସମୟ ଲାଗିବ ବୋଲି କହିଲା କ୍ରାଉଡ ଷ୍ଟ୍ରାଇକ୍। ଗତକାଲି ବିଶ୍ୱରେ ବାତିଲ ହୋଇଥିଲା 3000ରୁ ଅଧିକ ବିମାନ ସେବା। କ୍ରାଉଡ ଷ୍ଟ୍ରାଇକ୍ର ଅପଡେଟ୍ ଯୋଗୁଁ ମାଇକ୍ରୋସଫ୍ଟର ୱିଣ୍ଡୋଜରେ ଦେଖାଦେଇଥିଲା ତ୍ରୁଟି।